2009 ନୂଆବଜାର ମାଛ ମାର୍କେଟ ଡବଲ ମର୍ଡର ଘଟଣାରେ ସୁଶାନ୍ତ ଧଳସାମନ୍ତ ନିର୍ଦ୍ଦୋଷରେ ଖଲାସ। ଟିଟୁଆ ଓ ଲିଟୁଆ ହତ୍ୟା ମାମଲାରେ ନିର୍ଦ୍ଦୋଷରେ ଖଲାସ ସୁଶାନ୍ତ। କଟକ ପ୍ରଥମ ଅତିରିକ୍ତ ଜିଲ୍ଲା ଦୌରା ଜଜ କୋର୍ଟ ଦେଲେ ରାୟ। 2009 ଡିସେମ୍ବର 11ରେ ଚାଉଳିଆଗଞ୍ଜ ଥାନା ଅନ୍ତର୍ଗତ ନୂଆବଜାର ମାଛ ମାର୍କେଟରେ ଟିଟୁଆ ଓରଫ ଅନିରୁଦ୍ଧ ସେଠୀ ଓ ଲିଟୁଆ ଓରଫ କାମେଶ୍ୱର ସେଠୀଙ୍କୁ ଗୁଳି କରି ହତ୍ୟା କରିଥିଲେ ଦୁର୍ବୃତ୍ତ। ଏହି ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡ ପଛରେ ଧଳସାମନ୍ତଙ୍କ ହାତ ଥିଲା ବୋଲି ଅଭିଯୋଗ ହୋଇଥିଲା। ଏହି ମାମଲାରେ ଡି ବ୍ରଦର୍ସଙ୍କ ଇଙ୍ଗିତରେ ଅନ୍ୟ ଅପରାଧୀମାନେ ଘଟାଇଥିଲେ ବୋଲି ଅଭିଯୋଗ ହୋଇଥିଲା। ପୂର୍ବରୁ ସାନ ଭାଇ ସୁଶୀଲ ଧଳସାମନ୍ତଙ୍କ ସମେତ ଅନ୍ୟ କେତେକ ଅଭିଯୁକ୍ତ ଖଲାସ ହୋଇଥିବା ବେଳେ ସୁଶାନ୍ତଙ୍କୁ ପୋଲିସ ରେକର୍ଡରେ ଫେରାର ଦର୍ଶାଯାଇଥିଲା। 2016 ମସିହାରେ ଡି ବ୍ରଦର୍ସ ଗିରଫ ହେବା ପରେ ସୁଶାନ୍ତ ଧଳସାମନ୍ତ ସମ୍ପୃକ୍ତି ନେଇ କୌଣସି ପ୍ରମାଣ ମିଳିନଥିବା ଦର୍ଶାଇ କୋର୍ଟ ତାଙ୍କୁ ଖଲାସ କରିଛନ୍ତି।
ଲେଖା ହେଇଥିଲା ଯେ ସେ 2010 ମସିହାରୁ ଫେରାର ଥିଲେ ବୋଲି। 16 ମସିହାରେ ଯେତେବେଳେ ଆରେଷ୍ଟ ହେଲେ, ସେତେବେଳେ ତାକୁ ଦେଲେନି। 18 ମସିହାରେ ତାଙ୍କୁ ରିମାଣ୍ଡ ଲଗେଇଲେ। ଏଯାବତ 39 ଜଣ ସାକ୍ଷୀ ଦେଲେ। ତା ଦେହରୁ ଶରତ ମହାପାତ୍ର ଜଣେ ମେନ୍ ଆଇଓ ଥିଲେ, ଦେବୀ ପାତ୍ର ଆଇଓ ବି ଥିଲେ, ଆଉ ତାଙ୍କ ଘର ଲୋକ ଥିଲେ। ଇଣ୍ଡିପେଣ୍ଡେଣ୍ଟ ୱିଟନେସ୍, ମାଛ ମାର୍କେଟରେ ଯୋଉ ସବୁ ମାଂସବାଲା ମାଛବାଲା ଥିଲେ, ସେମାନେ ଇଣ୍ଡିପେଣ୍ଡେଣ୍ଟ ଥିଲେ। ସେମାନେ ସବୁ କେହି ସପୋର୍ଟ କଲେନି କି ସେ କହିଲେ ଆମେ କିଛି ଜାଣିନୁ। ଯେହେତୁ ତାକୁ ଆଜି କୋର୍ଟ ନିର୍ଦ୍ଦୋଷରେ ଖଲାସ କଲେ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।